ଆଜି ଆମେ ବୈଠକ କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ। ବୈଠକଟି ଦୁଇଟି ଚରଣରେ ହେଇଥିଲା। ପ୍ରଥମ ଚରଣରେ ମୁଖ୍ୟ ଶାସନ ସଚିବ, DG Police, ACS Health, ACS Home ଏବଂ ଅନ୍ୟାନ୍ୟ ସିନିୟର ଅଫିସର ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ କୋଭିଡ-19 ଗାଇଡ଼ଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ ଷ୍ଟେଜରେ କ'ଣ ଗାଇଡ଼ଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ, ଏହି ବିଭିନ୍ନ ଷ୍ଟେଜରେ କୋଭିଡ ଗାଇଡ଼ଲାଇନ୍ସର ଇମ୍ପ୍ଲିମେଣ୍ଟେସନ ଉପରେ ଆଲୋଚନା କରାହେଇଥିଲା। କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା ଏବଂ ତାକୁ ବେସ୍ କରିକି ଆମେ କେତୋଟି ଗାଇଡ଼ଲାଇନ୍ ବି ଆମେ ରିଭାଇଜ୍ କରିବୁ। ଦ୍ୱିତୀୟ ଚରଣରେ ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡରଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳ, SP, range IG, range DIG ଏବଂ ଆରଡିସି ମାନଙ୍କର ସହିତ ଇଲେକ୍ସନର ସବୁ ଷ୍ଟେଜ ବିଷୟରେ ଆମର ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଏସ୍ପି ସେମାନଙ୍କର ମତାମତ ବି ଦେଇଥିଲେ ଏଇ ଇଲେକ୍ସନର ବିଭିନ୍ନ ଷ୍ଟେଜ ବିଷୟରେ। ଏବଂ ଆମେ ଆଶା କରୁଛୁ ଯେ ଆଜିର ଏହି ଡିସ୍କସନ୍ ପରେ, ମିଟିଂ ପରେ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆହୁରି ଫୋକସ୍ଡ ରହିବେ ଆମର ଇଲେକ୍ସନ ପ୍ରୋସେସ୍ ଉପରେ। ଆସନ୍ତା 17 ତାରିଖରୁ ଆମର ନମିନେସନ କାମ ଆରମ୍ଭ ହେଉଛି ଏବଂ ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ ଆମର ଏଣ୍ଟାୟାର ଇଲେକ୍ସନ ପ୍ରୋସେସ୍ ଚାଲିବ।